ପୁଣି ସେଇ ବଡ଼ ଖବର ଯାହା ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଦୁର୍ଗ ପୁରୀ ଏକ୍ସପ୍ରେସରେ ନିଆଁ। ଯଦିଓ ନିଆଁକୁ ଆୟତ୍ତ କରାଯାଇ ସାରିଛି ଏବଂ ଟ୍ରେନ୍ ପୁଣି ଆଗକୁ ବଢ଼ିଛି, କିନ୍ତୁ କିଛି ସମୟ ପୂର୍ବର ଏ ଚିତ୍ର ଯାହା ଆପଣ ଦେଖୁଛନ୍ତି, ପୁରୀ ଦୁର୍ଗ ଏକ୍ସପ୍ରେସରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ଯାତ୍ରୀମାନେ ଏକଦମ ଭୟଭୀତ ହୋଇପଡ଼ିଥିଲେ ଏବଂ ପୁରା ଯାତ୍ରୀ ଟ୍ରେନ୍ରୁ ବାହାରକୁ ଚାଲି ଆସିଥିଲେ। ଶହ ଶହ ସଂଖ୍ୟାରେ ଯାତ୍ରୀ ନୂଆପଡ଼ା ଖରିଆର ରୋଡରେ ବା ଏ ଷ୍ଟେସନରେ ଦେଖିବାକୁ ମିଳିଛି ଏବଂ ଦମକଳ ବାହିନୀ ଆସି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା, ନିଆଁକୁ ଆୟତ୍ତ କରାଯାଇଥିଲା ଏବଂ ନିଆଁକୁ ଆୟତ୍ତ କରାଯିବା ପରେ ଟ୍ରେନ୍ ଯଦିଓ ଆଗକୁ ବଢ଼ିଛି, କିନ୍ତୁ ବାହାନଗା ଏବଂ ଯାଜପୁର ଘଟଣା ପରେ ବା ବାହାନଗାର ବଡ଼ ଟ୍ରେନ୍ ଟ୍ରାଜେଡି ପରେ ପୁଣି ଏଭଳି ଏକ ଘଟଣା ସାମ୍ନାକୁ ଆସିବା ଇଏ ଟ୍ରେନ୍ ଯାତ୍ରୀଙ୍କର ହୃତ୍କମ୍ପନକୁ ବଢ଼ାଇଛି। ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ରହିଛନ୍ତି। ମନୋରଞ୍ଜନ, ଟ୍ରେନ୍ରୁ ନିଆଁକୁ ଆୟତ୍ତ କରାଯାଇ ସାରିଛି ଏବଂ ଟ୍ରେନ୍ ମଧ୍ୟ ଆଗକୁ ବଢ଼ିଛି, କିନ୍ତୁ ୟାକୁ ସଂଯୋଗ କୁହାଯିବ ନା ଦୁର୍ଯୋଗ? କାରଣ ବାହାନଗା ପରେ ଯାଜପୁର ଏବଂ ଆଜି ପୁଣି ଖରିଆର ରୋଡରେ ଏମିତି ଚିତ୍ର।
ପୂଜା, ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଗୋଟେ ବଡ ଅଘଟଣରୁ ଲୋକେ ବଞ୍ଚି ଯାଇଛନ୍ତି, କିନ୍ତୁ ଯାହା ହଉ ଖରାପ ଭିତରେ ଏବେ ଭଲ ଖବର ହଉଛି ଯେ ନିଆଁକୁ ଆୟତ୍ତ କରାଯାଇଛି। ଫାୟାର ବ୍ରିଗେଡ ପହଞ୍ଚି ଖରିଆର ରୋଡ ଷ୍ଟେସନରେ ତା ନିଆଁକୁ ଆୟତ୍ତ କରିସାରିଛନ୍ତି ଏବଂ ପ୍ରାଥମିକ ଭାବେ ଯାହା ସୂଚନା ମିଳିଛି କୌଣସି କ୍ଷୟକ୍ଷତି ହେଇନାହିଁ, କିନ୍ତୁ ଗୋଟେ ବଡ ଅଘଟଣକୁ ଏଡେଇ ଦିଆଯାଇ ପାରିଛି। ଯେହେତୁ ଖରିଆର ରୋଡ ଷ୍ଟେସନରେ କିଛି ଯାତ୍ରୀ ଜାଣିପାରିଥିଲେ ଯେ ଧୂଆଁ ବାହାରିଥିଲା, ପ୍ରବଳ ଧୂଆଁ ବାହାରିବା ପରେ ଦେଖିଥିଲେ ବ୍ରେକ୍ ବାଇଣ୍ଡିଂରୁ ନିଆଁ ବାହାରୁଥିଲା। ତାପରେ ତୁରନ୍ତ ସେଇଠି ଫାୟାର ବ୍ରିଗେଡ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ ଗୋଟେ ଜିନିଷ ହଉଛି ଯେ ଯେତେବେଳେ ପୁରୀ ଦୁର୍ଗ ପୁରୀ ଇଏ ରେଗୁଲାର ଏକ୍ସପ୍ରେସ ଏବଂ ଏଥିରେ ବହୁତ ଲୋକ ଏଇଠି ନିର୍ଭର କରନ୍ତି ଟ୍ରେନ୍ ଉପରେ ଏବଂ ଟ୍ରେନର ସୁରକ୍ଷାକୁ ନେଇକି ଲୋକଙ୍କ ଭିତରେ ଭୟ ହେବା ସ୍ୱାଭାବିକ। କିନ୍ତୁ ଏସବୁ ଭିତରେ ଯେତେବେଳେ ଓଡିଶାରେ ଦୁଇ ଦୁଇଟି ଘଟଣା, ବଡ ବଡ ଘଟଣା ଘଟିଯାଇଛି, ସେ ସମୟରେ ଖରିଆର ରୋଡ ଷ୍ଟେସନରେ ପୁଣି ନିଆଁ ବ୍ରେକ୍ ବାଇଣ୍ଡିଂରେ ସ୍ପାର୍କିଂ ହେଇକି ନିଆଁ ଲାଗିବା, ଇଏ ରେଲୱେ ସୁରକ୍ଷା ନେଇକି ଲୋକଙ୍କ ଭିତରେ ସନ୍ଦେହ ହେବା ସ୍ୱାଭାବିକ। କିନ୍ତୁ ଖରାପ ଭିତରେ ବି ଭଲ ଖବର ହଉଛି ଯେ କୌଣସି କ୍ଷୟକ୍ଷତି ନାହିଁ। ବର୍ତ୍ତମାନ ଫାୟାର ବ୍ରିଗେଡ ପହଞ୍ଚିକି ଷ୍ଟେସନରେ ନିଆଁକୁ ଆୟତ୍ତ କରିସାରିଛନ୍ତି ଏବଂ ସବୁ ଯାତ୍ରୀ ସୁରକ୍ଷିତ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଟ୍ରେନ୍ ଛାଡି ନାହିଁ। ଟ୍ରେନ୍ ଛାଡିବାକୁ ଆଉ କେତେ ସମୟ ଲାଗିବ ଏ ନେଇକି କୌଣସି ରେଲ ଅଧିକାରୀ ବା ଷ୍ଟେସନ ମାଷ୍ଟର କୌଣସି ସୂଚନା ଦେଇନାହାନ୍ତି। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ଜଣାପଡିଥିଲା ଯେ ଗୋଟେ ଟ୍ରେନର ବଗି ତଳେ ନିଆଁ ଦେଖାଯାଇଥିଲା ଏବଂ ନିଆଁ ଦେଖାଯିଲା ପରେ ତାପରେ ନିଆଁକୁ ଆୟତ୍ତ କରିବା ପାଇଁ ଫାୟାର ବ୍ରିଗେଡକୁ ମାନେ ଖବର ଦିଆଯାଇଥିଲା। ଫାୟାର ବ୍ରିଗେଡ ପହଞ୍ଚିଥିଲେ, ଦମକଳ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଥିଲା ଏବଂ ତାପରେ ଜଣା ପଡିଥିଲା ଯେ ନିଆଁ
ପ୍ରାଥମିକତା ଥିଲା ନିଆଁ ଆୟତ୍ତ କରିବା, ଯାତ୍ରୀଙ୍କ ସୁରକ୍ଷା, ସେ କାମ ତ କରାଯାଇଛି। କିନ୍ତୁ ମନୋରଞ୍ଜନ, ଯଦି କୌଣସି ବରିଷ୍ଠ ରେଲୱେ ଅଧିକାରୀଙ୍କ ସହିତ ଆପଣଙ୍କର ଆଲୋଚନା ହୋଇଛି, କିଛି ଜଣାପଡୁଛି କି ଯେ କାରଣ କଣ, କାହିଁକି ଏମିତି ନିଆଁ ଲାଗିଲା, କଣ ତ୍ରୁଟି ଆ ପଛରେ ରହିଛି?
ଦେଖନ୍ତୁ, ଏ ନେଇକି ତ ସବୁବେଳେ ରେଲ ଅଧିକାରୀଙ୍କ ସହିତ ଆମର ଯୋଗାଯୋଗ ହେଇଛି। ରେଲ ଅଧିକାରୀଙ୍କର ସେଇ ମାନେ ସୌଜନ୍ୟମୂଳକ ଉତ୍ତର ହଉଛି ଯେ ଏ ନେଇକି ଆମର ପ୍ରାଥମିକ ତଦନ୍ତରୁ ଯାହା ଜଣା ପଡିଛି ଯେ ବ୍ରେକ୍ ବାଇଣ୍ଡିଂରେ ନିଆଁ ଲାଗିଛି, କିନ୍ତୁ କଣ ପାଇଁ ନିଆଁ ଲାଗିଲା, କଣ ଅସୁବିଧା ନିଆଁ ଲାଗିଲା, ଇଏ ତଦନ୍ତ ପରେ ହିଁ ଜଣା ପଡିବ, ଯାହା ରେଲୱେ ଅଧିକାରୀଙ୍କ ବୟାନ ରହିଛି। କିନ୍ତୁ ଏଇ ସ୍ପଷ୍ଟ ରହିଛି ଯେ ଲୋକଙ୍କର କୌଣସି ଯାତ୍ରୀଙ୍କର କ୍ଷୟକ୍ଷତି ହେଇନି, କାହାର କିଛି କ୍ଷୟକ୍ଷତି ନାହିଁ, ଇଏ ସ୍ପଷ୍ଟ ସୂଚନା ରହିଛି। କିନ୍ତୁ ବ୍ରେକ୍ ବାଇଣ୍ଡିଂରେ କିଭଳି ଭାବରେ ସ୍ପାର୍କ ହେଇକି ନିଆଁ ଲାଗିଲା, କଣ ଅସୁବିଧା ହେଲା ଯେ ନିଆଁ ଲାଗିଲା, କାରଣ ରେଗୁଲାର ଯେତେବେଳେ ଟ୍ରେନ୍ ଯାଉଥାଏ ଏଭଳିଆ କୌଣସି ଅଭିଯୋଗ ଆସିନଥାଏ। ଆଜି କଣ ପାଇଁ ନିଆଁ ଲାଗିଲା ବ୍ରେକ୍ ବାଇଣ୍ଡିଂରେ, ଏ ନେଇକି ତଦନ୍ତ ହେଲା ପରେ ଯାହା ଜଣାପଡିବ ବୋଲି ରେଲୱେ ଅଧିକାରୀ କହିଛନ୍ତି। କିନ୍ତୁ ପ୍ରାଥମିକ ସୂଚନାରୁ ଯାହା ଜଣାପଡିଛି, ପ୍ରାଥମିକ ତଦନ୍ତରୁ କାହାର କିଛି କ୍ଷୟକ୍ଷତି ନାହିଁ ଏବଂ ନିଆଁ ବର୍ତ୍ତମାନ ସୁଦ୍ଧା ଆୟତ୍ତ କରାଯାଇଛି, କିନ୍ତୁ ଟ୍ରେନ୍ କେତେବେଳେ ଛାଡିବ ଏ ନେଇକି ସ୍ପଷ୍ଟ ସୂଚନା କିଛି ଦିଆଯାଇନି। ପୂଜା।
ଆଚ୍ଛା, ଏବଂ ମନୋରଞ୍ଜନ, ଆଉ ଏକ ବଡ଼ ଖବର ବା ଭଲ କଥା ଯାହା ଆପଣ କହିଲେ, ଇଏ ନିଶ୍ଚିତ ଭାବେ ସମସ୍ତ ଯାତ୍ରୀ ସୁରକ୍ଷିତ। ଯଦି ଆଉ ଟିକେ ବିଳମ୍ବିତ ରାତି ହେଇଥାନ୍ତା, ଯାତ୍ରୀଙ୍କ ଜାଣିବାରେ ବା ଅନେକ ଯାତ୍ରୀ ଶୋଇ ପଡିଥାନ୍ତେ, ତାହେଲେ ଇଏ ବୋଧହୁଏ ଗୋଟେ ବଡ଼ ଅଘଟଣକୁ ପୁଣି ଡାକି ଆଣି ନଥାନ୍ତା କି?
ପୂଜା, ଦେଖନ୍ତୁ, ଯଦି ଆଉ ଟିକେ ବିଳମ୍ବିତ ରାତି ହେଇଥାନ୍ତା ଏବଂ ଇନ୍ ବିଟୱିନ୍ ହେଇଥାନ୍ତା, ଦିଟା ଷ୍ଟେସନ ଭିତରେ ଇନ୍ ବିଟୱିନ୍ ହେଇଥାନ୍ତା, ତାହେଲେ କଣ କରାଯାଇଥାନ୍ତା? ଯଦି ଷ୍ଟେସନର ଇନ୍ ବିଟୱିନ୍ ହେଇଥାନ୍ତା, ନିଆଁ ତ ଆହୁରି ବଢିଥାନ୍ତା। ନିଆଁ ବଢିଥିଲେ ଚଳନ୍ତା ଟ୍ରେନରେ କ୍ଷୟକ୍ଷତି ହେଇଥାନ୍ତା। ଆଉ ଷ୍ଟେସନରେ ଜଣା ପଡିଲା, ଷ୍ଟେସନରେ ଜଣା ପଡିଲା ଯାତ୍ରୀ ଓହ୍ଲେଇ ଗଲେ। ତାପରେ ଫାୟାର ବ୍ରିଗେଡକୁ ପାଖରେ, ଯେହେତୁ ଖରିଆର ରୋଡ ପାଖରେ ଫାୟାର ବ୍ରିଗେଡ ଥିଲେ, ଆସିକି ନିଆଁକୁ ଆୟତ୍ତ କରିଦେଲେ ସମୟ ଭିତରେ। ଏବଂ ଯଦି ଇନ୍ ବିଟୱିନ୍ ହେଇଥାନ୍ତା, ଦିଟା ଷ୍ଟେସନ ଭିତରେ ହେଇଥାନ୍ତା, ତାହେଲେ କଣ ହେଇଥାନ୍ତା? ଇଏ ଆଶଙ୍କା ତ ନିଶ୍ଚିତ ଭାବରେ ରହିବ।
ଏବଂ ଏଇଥିପାଇଁ ହିଁ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହୁଛି, କାରଣ ଆଉ କେହି ବି ଚାହିଁବେନି ଯେ ରେଳ ଦୁର୍ଘଟଣା ଏଭଳି ଘଟୁ ଏବଂ ଅକାଳରେ ଲୋକଙ୍କର ଜୀବନ ଯାଉ।